ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଶ୍ରାବଣ ମାସ ତ ଚାଲିଛି। ଯାହା ବି ହଉ, 90% ଲୋକ, 90% ପାଖାପାଖି ଲୋକ ଏଇ ମାସରେ, ଏଇ ଶ୍ରାବଣ ମାସରେ ଆମିଷ ଜମା ଖାଆନ୍ତି ନାହିଁ, ମୁଁ କନଫର୍ମ। କିନ୍ତୁ ଗୋଟେ ଜିନିଷ କ'ଣ ହେଉଛି ତ, କାହାକୁ ତ ଆମେ ବାଧ୍ୟ କରିପାରିବାନି। ଯେଉଁ ଲୋକ ଧର ଆଇଁଷ ଖାଇବ, ତାକୁ କ'ଣ ଆମେ ବାଧ୍ୟ କରିପାରିବା କି? କରିପାରିବାନି। ତ ମୋ କହିବା ଗୋଟେ, ଶ୍ରାବଣ ମାସରେ ଆପଣମାନଙ୍କୁ ମୁଁ ଯେଉଁ କଥାଟି କହିଲି, 90% ଲୋକ ଆମିଷ ଖାଆନ୍ତି ନାହିଁ, ତ ଶ୍ରାବଣ ମାସ ପାଇଁ ଓନ୍ଲି ଭେଜିଟେରିଆନ୍, ଯେଉଁଟାକି ଭେଜ୍ ଉପରେ ମୁଁ ଆଇଟମ୍ ନେଇ ଆସୁଛି। ତ ସ୍ପେଶାଲି ମୁଁ ଆପଣମାନଙ୍କୁ ଗୋଟିଏ ଆଇଟମ୍ ଦେଖେଇବି, ଯେଉଁଟାକି ଗ୍ରିନ୍ ପିସ୍। ତ ଗ୍ରିନ୍ ପିସ୍ଟିକୁ କେଉଁ ଉପାୟରେ କଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆମିଷ ତ ଲୋକ ଖାଉଛନ୍ତି, ତ ଭେଜ୍ ଉପରେ ଯଦି ଆମେ କରିବା ଗ୍ରିନ୍ ପିସ୍ଟିକୁ, ଗ୍ରିନ୍ ପିସ୍ର ଆବଶ୍ୟକ ଉପକରଣ କ'ଣ, ତାର ସାମଗ୍ରୀ, ପ୍ରତ୍ୟେକଟି ଜିନିଷ ୟାର ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଗ୍ରିନ୍ ପିସ୍ଟି ମୁଁ କେମିତି ଉପାୟରେ କରୁଛି, କେଉଁ ଉପାୟରେ କରୁଛି, ନିହାତି ଭାବରେ ଆପଣମାନେ ତାର ଏଇ ଭିଡ଼ିଓକୁ ନିହାତି ଭାବରେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଗ୍ରିନ୍ ପିସ୍ର ଆବଶ୍ୟକ ଉପକରଣ କ'ଣ, ଗ୍ରିନ୍ ପିସ୍ଟି କେଉଁ ଭଳି ଉପାୟରେ ହେଉଛି, ତାର ପ୍ରତ୍ୟେକଟି ଜିନିଷ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ଗ୍ରିନ୍ ପିସ୍ ବନାଇବା ପାଇଁ ମୁଁ ଆବଶ୍ୟକ ଉପକରଣ କ'ଣ କ'ଣ ନେଇଛି। ଅଦା ଛେଚା ନେଇଛି, ରସୁଣ ଛେଚା ନେଇଛି, 2ଟା ପିଆଜକୁ ବେଶୀ ଛୋଟ ନହେଲେ ବି ଯେମିତି ମୁଁ କାଟିଛି ଏଇଭଳି କାଟିବେ। ଛୋଟ ଛୋଟ କରି କାଟିଛି ବି ପିଆଜ 2ଟାକୁ। ତ ମୁଁ କାଶ୍ମୀର ଲଙ୍କା ନେଇଛି, ଆଉ ଏପଟେ ଦେଖିପାରୁଥିବେ ଗରମ ମସଲା ନେଇଛି, ଚାଟ୍ ମସଲା ନେଇଛି। ଏ ହେଉଛି ଗ୍ରିନ୍ ପିସ୍ ତିଆରିର ଆବଶ୍ୟକ ଉପକରଣ। ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣ ଏଇଭଳି ବନାଇ ଘରେ ଖାଇବେ, ନିହାତି ଭଲ ଲାଗିବ, ଟେଷ୍ଟି ବି ମଧ୍ୟ ଲାଗିବ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ପ୍ରୋସେସିଂଟିକୁ ଆରମ୍ଭ କରୁଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋ ଭିଡ଼ିଓର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିଯିବ। ଫାଷ୍ଟ ମୁଁ କଡ଼େଇ ବସେଇଲି, ତାପରେ ଗ୍ୟାସ୍କୁ ମୁଁ ଅନ୍ କଲି। ତ ଦେଖିପାରୁଥିବେ ସାଙ୍ଗମାନେ, ଗ୍ୟାସ୍କୁ ଅନ୍ କଲି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ୟା ଉପରେ ତେଲ ପକାଉଛି। ତେଲ ପକାଇ ସାରିଲା ପରେ ତେଲଟି ଗରମ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଚିନି ବି ମଧ୍ୟ କିଛି ଏଥିରେ ପକାଉଛି ତେଲରେ, ଯେହେତୁ ଗ୍ରୀନ୍ ପିସ୍ର ଫ୍ଲେଭରଟି ବଦଳିଯିବ, କଲର୍ ଟିକେ ସ୍ଲାଇଟ୍ ରେଡ଼୍ ରହିବ। ଦେଖିପାରୁଥିବେ, ଏହାପରେ ମୁଁ ପିଆଜକୁ ପକାଉଛି। ପିଆଜକୁ ବେଶୀ ସମୟ ଭାଜିବେନି, ସେ କଞ୍ଚା ଟିକେ କଞ୍ଚା ଟିକେ ରଖିବେ। ପିଆଜକୁ ବେଶୀ ସମୟ ଭାଜିବେ ନାହିଁ, ୟାକୁ କଞ୍ଚା ରଖିବେ। ୟା ପରେ ମୁଁ ଅଦା ଛେଚା ପକାଉଛି, ଦେଖିପାରୁଥିବେ। ଅଦାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିଦେବା। ଏହାପରେ ମୁଁ କିଛି ଲୁଣ ଆଡ଼୍ କରୁଛି। ଆବଶ୍ୟକ ମାତ୍ରାରେ ଲୁଣ ଦେବେ, କାହିଁକି ନା ଅତ୍ୟଧିକ ଲୁଣ ଦେଲେ ଲୁଣିଆ ହେଇଯିବ। ୟା ପରେ ଦେଖିପାରୁଥିବେ, ମୁଁ ରସୁଣ ଛେଚା ପକାଇଲି। ରସୁଣ ଛେଚା ପକାଇଲା ପରେ ୟା ପରେ ମୁଁ ଗ୍ରୀନ୍ ପିସ୍କୁ ଦେଉଛି। ତ ଗ୍ରୀନ୍ ପିସ୍ ପୁରା ଏକଦମ ହାର୍ଡ଼ ହେଇଯାଇଛି, ସାଙ୍ଗମାନେ ଦେଖିପାରୁଥିବେ। ଗ୍ରୀନ୍ ପିସ୍ ପୁରା ହାର୍ଡ଼ ହେଇଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ କିଛି ବରଫ ପୁରା ଆଇସ୍ ହେଇଯାଇଛି। ଆଉ କିଛି ସମୟ ପରେ ସେ ତରଳିଯିବ।
ସାଙ୍ଗମାନେ, ଦେଖିପାରୁଥିବେ, ୟା ପରେ ମୁଁ କାଶ୍ମୀର ଚିଲି ପକାଇଲି। ତ ତାପରେ ମୁଁ ଗରମ ମସଲାକୁ ପକାଇଲି, ତାପରେ ଚାଟ୍ ମସଲାକୁ ପକାଇଲି। ତ ମସଲା ତିନୋଟି ଯାକ ଜିନିଷ ଏକାବେଳେ ପକାଇଲି। ତ ଏହାପରେ ମୁଆଁକୁ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ତ ଆଇସ୍ ଯେମିତିକି ଥିଲା ନା, ସବୁ ମେଲ୍ଟ ହେଇଗଲା। ଏହାପରେ ମୁଁ ତାକୁ ଟିକେ ସିଝିବାକୁ ଦେବି। ତ ଏଇଭଳି ଉପାୟରେ କରନ୍ତୁ, ନିହାତି ଚଟପଟା ଜିନିଷ, ନିହାତି ଚଟପଟା। ଏଠି ଆକ୍ଚୁଆଲି ଏ ଆଇଟମ୍ଟି ଚଟପଟା ଆଇଟମ୍, ନିହାତି ଭଲ ଲାଗିବ। ଆପଣମାନେ ଥରେ ଘରେ ବନାଇ ଖାଆନ୍ତୁ। ତ ସମ୍ପୂର୍ଣ୍ଣ ତରଳି ଯିବା ପରେ ଦେଖିପାରୁଥିବେ ସାଙ୍ଗମାନେ, ଏଥିରୁ ପାଣି ବାହାରି ଯାଉଛି। ୟା ପରେ ମୁଁ ସୋୟା ସକ୍ସକୁ ଦେଖିପାରୁଥିବେ, କିଛି ମାତ୍ରାରେ ମୁଁ ସୋୟା ସକ୍ସ ଆଡ଼୍ କରିଦେଉଛି। ସୋୟା ସକ୍ସକୁ ମୁଁ କିଛି ମାତ୍ରାରେ ଆଡ଼୍ କଲି। ଦେଖିପାରୁଥିବେ ସାଙ୍ଗମାନେ, ୟା ପରେ ଟମାଟୋ ସକ୍ସକୁ ମୁଁ ଆଡ଼୍ କରୁଛି। ଦେଖିପାରୁଥିବେ, କିଛି ମାତ୍ରାରେ ଟମାଟୋ ସକ୍ସକୁ ଆଡ଼୍ କରୁଛି। ଯେହେତୁ ଇଏ ଚଟପଟା ନା, ସେଥିପାଇଁ ଟମାଟୋ ସକ୍ସକୁ ମୁଁ ଆଡ଼୍ କରିଦେଲି। ଏକଦମ କଡ଼କଡ଼ା ପର୍ଯ୍ୟନ୍ତ ଭାଜିବେ, ପାଣି ଅଂଶ ଜମା ରଖିବେନି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆଇଟମଟି ହେଇ ଆସିଲାଣି। ତ ନିହାତି ଭାବରେ ଏସବୁ ଜିନିଷ ପକାଇଲା ପରେ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବେ ଆଉ ଗ୍ୟାସ୍କୁ ହାଇରେ ବି ରଖିବେ, ନହେଲେ କଡ଼କଡ଼ା ହେବ ନାହିଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ ଏ ପିସ୍ ଗୁଡ଼ିକ କେମିତି ରେଡ଼ି, ଯେଉଁଟାକି ଆପଣମାନେ ପ୍ରତ୍ୟେକ ଜିନିଷରେ ଖାଇପାରିବେ। ପଖାଳ ସହିତ ଖାଇପାରିବେ, ତ ନର୍ମାଲି ଆପଣ ଏମିତି ଖାଇପାରିବେ, ଯେମିତି ଚାଉମିନ ଖାଉଛନ୍ତି, ଫାଷ୍ଟଫୁଡ଼୍ ଜିନିଷ, ଚାଉମିନ ଖାଉଛନ୍ତି, ଏଗରୋଲ୍ ଖାଉଛନ୍ତି, ତ ସେଗୁଡ଼ାକ ଫାଷ୍ଟଫୁଡ଼୍। କିନ୍ତୁ ଘରେ ବନାଇ ଖାଆନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ମସଲା କମ୍, ତେଲ ବି କମ୍, ସବୁ କମ୍। ତ ଭଲସେ ଟିକେ ଚଲେଇ ଭାଜିବେ, ନିହାତି ଆଇଟମ୍ଟି ବହୁତ ସୁନ୍ଦର, ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ବନାଇ ଖାଆନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆଇଟମ୍ଟି ତ ରେଡ଼ି ହେଇଗଲା। ୟା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ସାଙ୍ଗମାନେ, ଦେଖିପାରୁଥିବେ ଆଇଟମ୍, ୟାର ଫ୍ଲେଭରଟି ଦେଖନ୍ତୁ କିନ୍ତୁ ବଦଳି ଯାଇଛି। ଆପଣ ଥରେ ବନେଇ ଖାଆନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ମୋତେ ତ ଲାଗୁଛି ୟାର ବାସ୍ନା ବହୁତ ସୁନ୍ଦର। ମୋତେ ଲାଗୁଛି ନିହାତି ଭଲ ଲାଗୁଥିବ। କିନ୍ତୁ ଆପଣ ଏଇଭଳି ଉପାୟରେ ବନାଇ ଖାଆନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ।